ଆଜି ଆମେ ଏକତ୍ରିତ ହେବା କାରଣ ହେଲା, ଯେଉଁ ଓଡ଼ିଶା ଖଣି ନିଗମ 3.5ରୁ 6 ମିଲିୟନ ଟନ୍ ଖଣି ଖନନ କରିବା ପାଇଁ ଯେଉଁ ଜନଶୁଣାଣି 16 ତାରିଖରେ କରିବାକୁ ଯାଉଛନ୍ତି, ସେ ଜନଶୁଣାଣିକୁ ଚମ୍ପି ଗ୍ରାମ ପଞ୍ଚାୟତର କୋରାପୁଟ ଜିଲ୍ଲା ରଖାଯାଇଛି ଏବଂ 15 ତାରିଖ ରାୟଗଡ଼ା ଜିଲ୍ଲା ରଖାଯାଇଛି। ସେ ଜନଶୁଣାଣିକୁ ଆମର ସ୍ୱାଗତମ କରାଯାଉଛୁ। ଓଡ଼ିଶା ରାଜ୍ୟ ପ୍ରଦୂଷଣ ବୋର୍ଡ଼କୁ ଆମେ ସ୍ୱାଗତମ କରୁଛୁ। 16 ତାରିଖର ଜନଶୁଣାଣି ସଫଳ କରିବା ପାଇଁ ଆଜି ଓଏମ୍ସିକୁ ଆମେ ଆମର ସମର୍ଥନ ଦେଖାଇବାରେ ଆମେ ଆଜି ଏକତ୍ରିତ ହୋଇଛୁ। ଏହି 6 ମିଲିୟନ ଖଣି ଖନନରେ ଅଞ୍ଚଳର ବିକାଶ ହେବ, ଅଞ୍ଚଳର ନିଯୁକ୍ତି ସୃଷ୍ଟି ହେବ, ଆଉ ଅଞ୍ଚଳର ଯେଉଁ ବେକାର ସମସ୍ୟା ଅଛି ସେଇଟା ବି ତ୍ୱରାନ୍ୱିତ। ଦିନ ଥିଲା ଆମେ ଆଦିତ୍ୟ ବିର୍ଲା କାରଖାନା ଏ ଅଞ୍ଚଳରେ କଞ୍ଚାମାଲ ଅଛି, ଏଠି କାରଖାନା ସ୍ଥାପନ ହଉ ବୋଲିକରି ଆମେ ଯେଉଁ ସ୍ୱାଗତ କରିକରି ଆନ୍ଦୋଳନ ଅନଶନ କରୁଥିଲୁ। ବିଭିନ୍ନ ସମୟରେ ଆମେ ଜେଲ୍ ବି ଯାଇଛୁ। 8 ବର୍ଷ କାଳ ଆମେ ସଂଗଠନ ଆନ୍ଦୋଳନ କଲୁ ଆଉ ଅଞ୍ଚଳରେ ଫ୍ୟାକ୍ଟ୍ରି ଆସିଲା। କିନ୍ତୁ ଆଜି ସେ ଫ୍ୟାକ୍ଟ୍ରି ଆସିଲା, କିନ୍ତୁ ସେ ଫ୍ୟାକ୍ଟ୍ରି ଯେଉଁ ଆଦିତ୍ୟ ଆଲୁମିନା ଆସିଛି, ସେ ଗୋଟେ ସାଇକୋ ପେନ୍ସି ଭଳିଆ, ତାନାସାହି ଭଳିଆ ଚଲାଉଛି। ସେଇ ଅଞ୍ଚଳର ଯେଉଁ ପ୍ରଭାବିତ DPLDP ଲୋକକୁ ପ୍ରାୟୋରିଟି ଦେଉଛି, ଖଣି ବେଲ୍ଟ ଲୋକକୁ ପ୍ରାୟୋରିଟି ଦେଉନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଯଦି ଆଦିତ୍ୟ ବିର୍ଲା ଏଇଭଳିଆ ମନମୁଖୀ ଯଦି କାର୍ଯ୍ୟକ୍ରମ କରେ, ତାହେଲେ ଆମେ ଆଜି 6 ମିଲିୟନ ଅଛି, ଆଗାମୀ ଦିନରେ 9 ମିଲିୟନ ଖଣି ଖନନକୁ ମଧ୍ୟ ସ୍ୱାଗତ କରିବୁ। ଓଏମ୍ସିର ଯେଉଁ 6 ମିଲିୟନ ଖଣି, ଯେଉଁ 3 ମିଲିୟନ, 3.5, ଯେଉଁ 3.5 ଖଣି ଖନନ ହେଉଛି, ତା ମାଧ୍ୟମରେ ଅନେକ ଡ୍ରାଇଭର ଅଛନ୍ତି, ହେଲ୍ପର ଅଛନ୍ତି, ଆଉ ଲୋକଙ୍କୁ ଆର୍ଥିକ ସହାୟତା ମଧ୍ୟ ମନ୍ଥଲି ଦିଆଯାଉଛି। ଆଉ ଯେଉଁ 6 ମିଲିୟନ ଖଣି ଖନନ ହେବ, ଲୋକଙ୍କୁ ଆଉ ଧୀରେ ଧୀରେ ଆର୍ଥିକ ସହାୟତା ଦିଆଯିବ। ଆଉ ଲୋକଙ୍କର ଯେଉଁ ଓଏମ୍ସି ଯେଉଁ ତାର ଆଉଟସୋର୍ସିଂରେ ଲୋକମାନଙ୍କୁ ରଖୁଛି, ତାର ନିଯୁକ୍ତିଟା ଦ୍ୱିଗୁଣ ହେବ ଏବଂ ଯେଉଁ ଗାଡ଼ି ଅଛି, ହେଲ୍ପର, ଡ୍ରାଇଭର, ସେମାନଙ୍କର ବି ଯେଉଁ ପର୍ଯ୍ୟାୟଟା ବଢ଼ିବ। ଅଞ୍ଚଳର ଯେଉଁ ଡେଭଲପମେଣ୍ଟ, CSR କାର୍ଯ୍ୟକ୍ରମ, DMF ଫଣ୍ଡଟା ଅଧିକ ତ୍ୱରାନ୍ୱିତ ହେବ। ଆମ ରାଜ୍ୟକୁ ରାଜସ୍ୱ ଅଧିକ, ସବୁ ରାଜସ୍ୱ ଅଧିକ ଇଏରେ ରେଭିନ୍ୟୁ ଜେନେରେଟ୍ ହେବ, ଅଧିକ ପରିମାଣରେ ଅଞ୍ଚଳର ବିକାଶ ଦ୍ୱିଗୁଣିତ ହେବ ବୋଲିକରି ଆମର ଆଶା ବିଶ୍ୱାସ।
ଆଜି ଆମେ ଦୀର୍ଘ କଡ଼ିଗାମାଳି 6-7 ବର୍ଷ ପୂର୍ବରୁ ଯେତେବେଳେ ସରକାର ଓଏମ୍ସିକୁ ଦେଲେ, ଖଣି ଖନନ କରିବାକୁ ଦେଲେ, ସେତେବେଳେ ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର ପାଖାପାଖି 15 ଗୋଟି ବ୍ଲକର ବହୁ ବେକାର ଯୁବକମାନେ ସେ ସମୟରେ ଏଇ କଡ଼ିଙ୍ଗାମାଳି ଖଣି ଖନନକୁ ଟ୍ରାନ୍ସପୋର୍ଟିଂ କରିବା ପାଇଁ ସେ ସମୟରେ 40 ଲକ୍ଷ, 50 ଲକ୍ଷ ଦେଇ ଧରି ଋଣ କରି ଗୋଟେ ଗୋଟେ ଟିପର ନିଜର ଜୀବନ ଜୀବିକା ବଞ୍ଚାଇବା ପାଇଁ ଆଣିଥିଲେ। 3 ମିଲିୟନ ଟନ୍ ସେଇ ସମୟରେ ଥିଲା। ସରକାର ଏବେ ଚାହୁଁଛନ୍ତି 6 ମିଲିୟନକୁ ବୃଦ୍ଧି କରିବା ନିମନ୍ତେ। ଯେହେତୁ 3 ମିଲିୟନ ଟନ୍ ଯେତେବେଳେ ଖଣି ଖନନ ହେଉଛି, ସେ ସମୟରେ ଆମ ଅଞ୍ଚଳରେ ଯେତେ ସବୁ ଗାଡ଼ି ଅଛି ସ୍ଲୋଲି ଚାଲୁଛି, ଗାଡ଼ି ଠିକ୍ସେ ଚାଲିପାରୁନି, ଆମର EMI ବାନ୍ଧି ହେଉନି। ତା ସହିତ ଆମ ଅଞ୍ଚଳର ପାଖାପାଖି ଗୋଟିଏ ଗୋଟେ ଗାଡ଼ିରେ ଦୁଇଟି ଡ୍ରାଇଭର, ଗୋଟିଏ ହେଲ୍ପର ନିଯୁକ୍ତି ହେଇଛନ୍ତି। ତାଙ୍କର ମାସିକ ସାଲାରୀ 18,000ରୁ 20,000 ଆମେ ଦେଉଛୁ। ଦୁଇଟି ଡ୍ରାଇଭର ହେଲେ 40,000 ଟଙ୍କା ଦେଉଛୁ, ଗୋଟେ ହେଲ୍ପରକୁ 6ରୁ 7,000 ଦେଉଛୁ, ପ୍ରତିଦିନ 400 ଟଙ୍କା ଖାଇବା ଦେଉଛୁ। ସେମିତିରେ ପରୋକ୍ଷରେ ଦେଖିଲେ ଡ୍ରାଇଭର, ହେଲ୍ପର ଆମ ଟ୍ରକ୍ ଆସୋସିଏସନର ଯେଉଁ ନିଯୁକ୍ତି ପାଇଛନ୍ତି, ପାଖାପାଖି 2,000ରୁ 2,500 ହେଲ୍ପର, ଡ୍ରାଇଭର ନିଯୁକ୍ତି ପାଇଛନ୍ତି। ତା ସହିତ ଆମ ଲକ୍ଷ୍ମୀପୁର ଅଞ୍ଚଳର ଆର୍ଥିକ ବଜାରର ବ୍ୟବସାୟ ମଧ୍ୟ ଉନ୍ନତି ହେଉଛି ଟ୍ରାନ୍ସପୋର୍ଟିଂ ଚାଲିବା ଦ୍ୱାରା। ଯଥା ହୋଟେଲ ବ୍ୟବସାୟ ହେଉ, କିରାଣୀ ଦୋକାନ ହେଉ, ଗୋଟେ ସ୍ପେୟାର ପାର୍ଟସ ଦୋକାନ ହେଉ, ଗୋଟେ ପଞ୍ଚର ଦୋକାନ ହେଉ, ସବୁ ପ୍ରକାର ଲୋକ ଏଇ ଟ୍ରାନ୍ସପୋର୍ଟିଂ ଚାଲିଲେ ଆମ ପରୋକ୍ଷରେ ଉପକୃତ ହେଉଛନ୍ତି। ଲୋକଙ୍କ ରୋଜଗାର ମିଳୁଛି, ଲୋକଙ୍କୁ ନିଯୁକ୍ତି ମିଳୁଛି। ଏଇ ପକ୍ଷ ଦେଖି ଆଜି ଆମେ ସରକାର ଯେତେବେଳେ 6 ମିଲିୟନକୁ ଡିକ୍ଲେୟାର କରିଛନ୍ତି, ଆମେ 6 ମିଲିୟନକୁ ସମର୍ଥନ କରି ଆଜି ଓଏମ୍ସି ଅଫିସକୁ ଆମେ ସହିତ ଆମର ପାଖାପାଖି 3-4 ହଜାରର ସଦସ୍ୟ ସହିତ ବାକି ଅନ୍ୟ ସଦସ୍ୟମାନେ ପାଖାପାଖି 10,000ରୁ 15,000 ଭିଡ଼ ନେଇକି ଆଜି ଆମେ ଓଏମ୍ସି ଖଣି ପରିଚାଳନା କାର୍ଯ୍ୟାଳୟକୁ ଆଗେ ଆମେ ଆସିଛୁ ମେମୋରାଣ୍ଡମ୍ ଦେବା ପାଇଁ।
ଆଜି ଯେଉଁ ମେମୋରାଣ୍ଡମ୍ କ'ଣ ଦେଇଛନ୍ତି?
ମୁଁ ପଢ଼ିନି, ମୁଁ ଜାଣିନି।
ତଥାପି 3 ମିଲିୟନରୁ 6 ମିଲିୟନ।
ହଁ, 6 ମିଲିୟନ ପାଇଁ ପବ୍ଲିକ ହିୟରିଂ ହେବ।
ସମର୍ଥନ।
ଆପଣ ଓଏମ୍ସି ଖୁସି? ଓଏମ୍ସି ଖୁସି?
ହଁ, ଓଏମ୍ସି।
ବହୁତ ଜନସମୁଦ୍ର ହେଇଛି ସାର୍। ମାନେ କେତେ ସମର୍ଥନ, ମାନେ ଆପଣ କ'ଣ, ମାନେ ୟାର ଉଦ୍ଦେଶ୍ୟ କ'ଣ, ମାନେ କ'ଣ ପ୍ରକାର ଡେଭଲପ୍ ହେଇଛି ନା କ'ଣ ଆଶା କରୁଛନ୍ତି ଆପଣ?
ହଁ, ଏଇଟା ଡେଭଲପ୍ ହେଇଛି ନିଶ୍ଚୟ।